ରଜ ପର୍ବ ଆସେ ଖୁସିରେ ଖୁସିରେ ପ୍ରତି ଓଡ଼ିଆଙ୍କ ଘରେ। ଝିଅ ବୋହୂମାନେ ପାଳନ୍ତି ଏହାକୁ ନୂଆ ବସ୍ତ୍ର ପରିଧାନେ। ବସୁମତୀ ମାତା ହୁଏ ରଜସ୍ୱଳା, ଏହି ତ ଜୀବନ ବାର୍ତ୍ତା। ଏହି ସମୟରେ ଭୂମି ସ୍ପର୍ଶ ମନା, ଜାନିଏ ବୁଝିବେ ସିନା। ବସୁମତୀ ପୀଡ଼ା ଲାଘବ ପାଇଁକି ଖୁସିର ପସରା ମେଲି, ପିଠାପଣା ସାଥେ ଖିଲି ପାନ ଖାଇ ଖେଳିଥାନ୍ତି ସବୁ ଦୋଳି। ପୁରୁଷ ଜାତିଟା କିଛି ବୁଝନ୍ତିନି, ସମୟ ଦିଅନ୍ତି କାଟି। ତାସ ପଶା ସାଥେ ଧରା ବାଗୁଡ଼ିଓ ଡ୍ରାମା ଯାତରାରେ ମାତି। ପ୍ରତି ଓଡ଼ିଆଣୀ ଦେଖାଏ ତା ଠାଣି, ପ୍ରଥମ ଦିନକୁ ପହିଲି, ଦ୍ୱିତୀୟକୁ କହେ ରଜ ସଂକ୍ରାନ୍ତି, ତୃତୀୟରେ ଶେଷ ରଜ ଦୋଳି। ବସୁମତୀ ମାତା ହୁଏ ରଜସ୍ୱଳା, ଏହି ତ ଜୀବନ ବାର୍ତ୍ତା। ଏହି ସମୟରେ ଭୂମି ସ୍ପର୍ଶ ମନା, ଜାନିଏ ବୁଝିବେ ସିନା। ଏହିପରି ଭାବେ 3 ଦିନ ଯାଏ ପାଳିଥାନ୍ତି ରଜ ପର୍ବ। ତାପରେ ନିଷ୍ଠୁର ବାସ୍ତବତା ସେ ଚଷା କରେ ହଳ ସଜ। ରବୀନ୍ଦ୍ର କୁମାର ସାହୁ, ସହକାରୀ ଶିକ୍ଷକ, ଜଳସରପୁର ଉଚ୍ଚ ବିଦ୍ୟାଳୟ, ଜଳସରପୁର।